କୋରାପୁଟରେ ବଢୁଛି ବିଜେଡିର ବଳ। ଆଜି ବୈପାରିଗୁଡା ବ୍ଲକରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଓ ବିଜେପିର ବହୁ ଟାଣୁଆ ନେତା ବିଜେଡିରେ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା ଓ ବିଧାୟକ ରଘୁରାମ ପଡାଲ ସହ ଜିଲ୍ଲା ସଭାପତି ଈଶ୍ଵର ପାଣିଗ୍ରାହୀଙ୍କ ନେତୃତ୍ୱରେ 1200ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବେ ସଂଗଠନ ଆହୁରି ଅଧିକ ସୁଦୃଢ଼ ହେବ ଏବଂ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବେ ଏପଟେ କୋରାପୁଟ ଅଞ୍ଚଳରେ କେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଲୋକମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା, ଆଶା ସବୁ କେମିତି ଲୋକଙ୍କର ଆହୁରି ବଢ଼ିଛି। ବିଜୁ ଜନତା ଦଳ ପ୍ରତି ଆହୁରି ଲୋକଙ୍କର ଆସ୍ଥା ପ୍ରକଟ କରିଛନ୍ତି, ସେମାନେ ମିଶିଛନ୍ତି।
ଏଭଳି କେବେ ମଧ୍ୟ ମୁଁ ଦେଖିନଥିଲି ଓଡ଼ିଶାରେ ବହୁ କମ୍ ଜାଗାରେ ଯେପରି ଏତେ ଏତେ ସଂଖ୍ୟାରେ ଅନ୍ୟ ଦଳ ଛାଡ଼ି ସାଧାରଣତଃ ବିଜୁ ଜନତା ଦଳ ଯୋଗ ଦେବା। ତେଣୁ ଏଥିରେ ମୁଁ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବିଜୁ ଜନତା ଦଳ ବୈପାରିଗୁଡ଼ା ବ୍ଲକରେ ଗତଥର ବି ନିର୍ବାଚନରେ ଭଲ ଫଳ ଦେଇଥିଲା ଏବଂ ଏଥର ଆଶାନୁରୂପେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆମର ଯାହା ଆଶା ରହିଛି ତାଠୁ ଅଧିକ ଆମେ ଫଳ ପାଇପାରିବୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭାବରେ ତାଙ୍କର କାର୍ଯ୍ୟକଳାପ କରି ଆସୁଛନ୍ତି, ତାଙ୍କର ସୁଶାସନକୁ ଦେଖି ଆଜି ସମସ୍ତେ ଅନୁପ୍ରାଣିତ ହୋଇ ସମସ୍ତେ ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି।